ଚର୍ଚ୍ଚାରେ ପିପିଲି ତହସିଲଦାର। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ପ୍ରାୟ 1 ମିନିଟର ଭାଷଣକୁ ନେଇ ଚର୍ଚ୍ଚା ପରିସରକୁ ଆସିଛନ୍ତି ପିପିଲି ତହସିଲଦାର ହୃଷିକେଶ ତ୍ରିପାଠୀ। ସାର୍ଙ୍କର ଭାଷଣ ଜଣେ ସରକାରୀ ଅଧିକାରୀଙ୍କ ପରି ନୁହେଁ, ସତେ ଯେପରି ଜଣେ ଆଗଧାଡ଼ିର ଦଳୀୟ କର୍ମୀଙ୍କ ଭଳି ରହିଛି। ଭଲ କରି ଶୁଣି ନିଅନ୍ତୁ କ'ଣ କହୁଛନ୍ତି ପିପିଲି ତହସିଲଦାର ହୃଷିକେଶ ତ୍ରିପାଠୀ।
ଇମ୍ପ୍ଲିମେଣ୍ଟେସନ ସାର୍ କରିବେ ତା ପଛରେ ଏବଂ ନଡ଼ିଆ କେମିତି ବାଡ଼ିଆ ହେବ, ତାପରେ ମୁଁ ସାର୍ଙ୍କର ଏତେ ସାଇଲେଣ୍ଟ ୱାର୍କର, ଏମିତି ଏମଏଲଏ କେହି ପାଇବେନି ଏବଂ ରାଗ ନାହିଁ, ରୋଷ ନାହିଁ, କିଛି ନାହିଁ। ମୁଁ ବି ସେ ପଦେ କହିଲା ବେଳକୁ ମୁଁ ଆଉ ଦି ପଦ ଆଗକୁ ଯାଉଛି, କେମିତି ଶୀଘ୍ର ହବ। ସେ ମୋତେ କହିବାର 10 ମିନିଟ୍ ପରେ ମୁଁ ତାକୁ ରିପ୍ଲାଏ ଦେବି ଯେ ସାର୍, ମୁଁ ଏଇଆ କରୁଛି। ଆପଣ ଭାବନ୍ତୁନି ଯେ ସେ ବସିଛନ୍ତି। ପିପିଲିକି ପୁରା ଡେଭଲପମେଣ୍ଟ କରିବେ ଏବଂ ପିପିଲିକୁ ସ୍ୱଚ୍ଛ କେମିତି କରିବେ ଆଗାମୀ ଭବିଷ୍ୟତ କରିବ ଏବଂ
ତହସିଲଦାର କେବଳ ଜଣେ ଦଳୀୟ କର୍ମୀଙ୍କ ଭଳି ଭାଷଣ ଦେଉନାହାନ୍ତି, ସାର୍ ଜଣେ ଭବିଷ୍ୟତବାଣୀ କହୁଥିବା ଭବିଷ୍ୟତ ବକ୍ତା ଭଳି ଲାଗୁଛନ୍ତି। ପାଖରେ ଉପସ୍ଥିତ ଥିବା ସ୍ଥାନୀୟ ବିଧାୟକ ଆଶିଷ ପଟ୍ଟନାୟକଙ୍କୁ ନେଇ କ'ଣ ଭବିଷ୍ୟତବାଣୀ କରୁଛନ୍ତି ତହସିଲଦାର ମହାଶୟ, ଟିକେ ଭଲ କରି ଶୁଣି ଦିଅନ୍ତୁ। ବିଧାୟକ ପଦେ କହିଲା ବେଳକୁ ସାର୍ କୁଆଡ଼େ ଦୁଇ ପାଦ ଆଗକୁ ଯାଉଛନ୍ତି। କେବଳ ଏତିକି ନୁହେଁ, ବିଧାୟକ ଆଶିଷ ପଟ୍ଟନାୟକ ପିପିଲିକୁ କେମିତି ଭବିଷ୍ୟତରେ ଡେଭଲପମେଣ୍ଟ କରିବେ ଓ ସ୍ୱଚ୍ଛତା କରିବେ, ସେ ନେଇ ମଧ୍ୟ ଭବିଷ୍ୟତବାଣୀ କରୁଛନ୍ତି। ସୋସିଆଲ ମିଡିଆରେ ପିପିଲି ତହସିଲଦାର ହୃଷିକେଶ ତ୍ରିପାଠୀଙ୍କର ଖୋଲା ମଞ୍ଚରେ ସରକାରୀ ଅଧିକାରୀ ଭାବରେ ଏମିତି କହିବା କେତେ ଠିକ୍, ତାହା ସାଧାରଣ ଲୋକେ ତ ବିଚାର କରିବେ। କିନ୍ତୁ ଆଶିଷ ପଟ୍ଟନାୟକ ବିଧାୟକ ହିସାବରେ ପିପିଲିରେ ସ୍ୱଚ୍ଛତା ଓ ଡେଭଲପମେଣ୍ଟ କରନ୍ତୁ ବୋଲି ପିପିଲିବାସୀ ନିଶ୍ଚିତ ତ ଆଶା ରଖିବେ। କିନ୍ତୁ ପିପିଲିର ସରକାରୀ କାର୍ଯ୍ୟାଳୟରେ ସ୍ୱଚ୍ଛତା ଓ ବିଶେଷ କରି ପିପିଲି ତହସିଲ କାର୍ଯ୍ୟାଳୟରେ ସ୍ୱଚ୍ଛତା ଆଣିବା ସହିତ ବେଆଇନ ବାଲିଘାଟ ବନ୍ଦ କରିବା ନେଇ ତହସିଲଦାର ମହାଶୟ ବିଧାୟକଙ୍କୁ କହିଥିଲେ ଅନ୍ତତଃ ପକ୍ଷେ ପିପିଲିବାସୀ ଖୁସି ହୋଇଥାନ୍ତେ ବୋଲି ଚର୍ଚ୍ଚା ଜୋର ଧରିଛି। କିନ୍ତୁ ଖୋଲା ମଞ୍ଚରେ ତହସିଲଦାରଙ୍କ ଭବିଷ୍ୟତବାଣୀ ପଛରେ ପିପିଲି ତହସିଲ କାର୍ଯ୍ୟାଳୟକୁ କାଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଛାଟ ପଡ଼ିବ, ଏଥିପାଇଁ ଆଗୁଆ ସାର୍ କୁଆଡ଼େ ଟିକେ ଭବିଷ୍ୟତବାଣୀ କରିଛନ୍ତି ବୋଲି ଚର୍ଚ୍ଚା ମଧ୍ୟ ହେଉଛି। କାରଣ ପିପିଲି ତହସିଲ କାର୍ଯ୍ୟାଳୟରୁ ଅଳ୍ପ କିଛି ଦିନ ତଳେ ଯାଇଥିବା ପଣ୍ଡା ବାବୁଙ୍କର ଠାରୁ ଯଦି ଏତେ ମିଳିଛି, ତେବେ ଏଠାରେ ଥିବା ତହସିଲ କାର୍ଯ୍ୟାଳୟରେ କେତେ ସ୍ୱଚ୍ଛତା ରହିଛି, ଏହା କାହାକୁ ଅଛପା ନାହିଁ। ତେଣୁ ଏକ ବେସରକାରୀ ମଞ୍ଚରେ ବିଧାୟକଙ୍କୁ କାହିଁ ଏତେ ତେଲ ମାରିଲେ ତହସିଲଦାର ବାବୁ, ତା ଏବେ ପିପିଲିବାସୀଙ୍କ ମନରେ ପ୍ରଶ୍ନ ଏବେ ଅନେକକୁ ସନ୍ଦେହ ସୃଷ୍ଟି କରିଛି। Bureau report, the rural news Odia.